ନମସ୍କାର, ଆମ ରନ୍ଧାଘର ଚ୍ୟାନେଲରେ ମୁଇଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛେଁ। ଆଜି ମୁଇଁ ଆପଣମାନଙ୍କର ସଙ୍ଗେ ଗରମା ଗରମ ଚିକେନ୍ ପକୋଡ଼ାର ରେସିପି ସେୟାର କରୁଛେଁ। ବହୁତ ହି ଇଜି ପ୍ରୋସେସରେ ଟେଷ୍ଟି ଟେଷ୍ଟି ଚିକେନ୍ ପକୋଡ଼ାର ରେସିପି। ଆପଣମାନେ ବି ଭିଡ଼ିଓକେ ଏଣ୍ଡ ତକ୍ ଦେଖୁନ୍, ଆପଣମାନେ ବି ଏନ୍ଜୟ କରୁନ୍। ଆମ ରନ୍ଧାଘର ଚ୍ୟାନେଲରେ ଯଦି ନୂଆ, ତାହେଲେ ପ୍ଲିଜ୍ ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କେ ବି ପ୍ରେସ୍ କରିଦେବେ। ଆଉ ମୋର୍ ଚ୍ୟାନେଲରେ ଯଦି ଆପଣମାନକେ ରେସିପି ସବୁ ଇଜି ଲାଗୁଛେ, ପସନ୍ଦ ଲାଗୁଛେ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ତ ଚାଲୁନ୍, ଡେରି ନାଇଁ କରିକି ଗରମା ଗରମ ଆମେ ଚିକେନ୍ ପକୋଡ଼ାର ରେସିପି ଆରମ୍ଭ କର୍ମା। ତ ଦେଖିପାରୁଥିବେ, ଚିକେନ୍ ପକୋଡା ଲାଗି ମୁଇଁ ଇନେ ନେଇଯାଇଛେ ଚିକେନ୍, ଆଉ ମୁଇଁ ପୁରା ବହୁତ ହି ବଢ଼ିଆ ଭାବରେ ମାଂସକେ ଧୋଇ ଦେଇଛେ। ଆଉ ଧୋଇ ସାରିଲା ପରେ ମୁଇଁ ଏନ୍ତା ଟିକେ ଛୋଟ ଛୋଟ ପିସ୍ କରିକି ନେଇଛେ। ତ ଦେଖିପାରୁଥିବେ, ଆପଣମାନଙ୍କର ପସନ୍ଦ ହିସାବରେ ବୋନ୍ଲେସ୍, ଆପଣମାନେ ଯାହା ବି ପସନ୍ଦ କରୁଛନ୍, ଯେନ୍ତା ବି ପିସ୍ ପସନ୍ଦ କରୁଛନ୍, ଆପଣମାନେ ୟୁଜ୍ କରିପାରିବେ। ତ ଚାଲୁନ୍, ଆମେ ଚିକେନର ଫାର୍ଷ୍ଟ ନୁନ୍ ଆଡ଼୍ କରିଦେମା, ଆଉ ହାଫ୍ ଟି ସ୍ପୁନ୍ ଇନେ ମୁଇଁ ନୁନ୍ ଆଡ଼୍ କରିଦଉଛେ। ତ ଦେଖିପାରୁଥିବେ, ଚିକେନ୍ ପକୋଡା ଲାଗି ସ୍ପେଶାଲ ମୁଇଁ କାଣା କାଣା ଡ୍ରାଏ ମସଲା ସବୁ ୟୁଜ୍ କରୁଛେ, ଆପଣମାନକେ ମୁଇଁ ଦେଖେଇ ଦଉଛେ। ଆଉ ଇନେ ନେଇଯାଇଛେ ମୁଇଁ ଗରମ ମସଲା ପାଉଡ଼ର ନେଇଛେ 1 ଟି ସ୍ପୁନ୍, ଆଉ ଏଇ ଟି ସ୍ପୁନ୍ରେ ମୁଇଁ ୟୁଜ୍ କରୁଛେ। ଆଉ ଡ୍ରାଏ ଜିଞ୍ଜର ପାଉଡ଼ର ନେଇଯାଇଛେ, ଅଦା ପାଉଡ଼ର 1 ଟି ସ୍ପୁନ୍। ଆଉ ଇନେ ମୁଇଁ ନେଇଯାଇଛେ ଚିକେନ୍ ମସଲା ନେଇଯାଇଛେ, କେନ୍ସି ବି ବ୍ରାଣ୍ଡର ଆପଣମାନେ ୟୁଜ୍ କରିପାରିବେ। ତାପରେ ଇନେ ରେଡ୍ ଚିଲି ପାଉଡ଼ର 1 ଟି ସ୍ପୁନ୍, ଜିରା ପାଉଡ଼ର ଆଉ ଧନିଆ ପାଉଡ଼ର 1 ଟି ସ୍ପୁନ୍, ଜିରା ପାଉଡ଼ର 1 ଟି ସ୍ପୁନ୍, ଧନିଆ ପାଉଡ଼ର 1 ଟି ସ୍ପୁନ୍। ଆଉ ଇନେ ନେଇଯାଇଛେ ରେଡ୍ କାଶ୍ମୀରୀ ଚିଲି ପାଉଡ଼ର, ଆଉ ଇନେ ୟୁଜ୍ କରୁଛେ ମୁଇଁ ହାଫ୍ ଟି ସ୍ପୁନ୍ ଗୋଲମରିଚ ଗୁଣ୍ଡ। ତ ଚାଲୁନ୍, ଇ ସବୁ ମସଲା, ଡ୍ରାଏ ମସଲା ଆମେ ସବୁ ଆଡ଼୍ କରିଦେମା। ସବୁ ଡ୍ରାଏ ମସଲା ଆଡ଼୍ କରି ସାରିଲା ପରେ ମୁଇଁ ଇନେ 2 ଟେବୁଲ୍ ସ୍ପୁନ୍ ୟୁଜ୍ କରୁଛେ ଲେମନ୍ ଜୁସ୍, ଲେମ୍ବୁର ଜୁସ୍, ଆଉ ପୁରା ଭର୍ତ୍ତି କରିକି ମୁଇଁ ୟୁଜ୍ କରୁଛେ 2 ଟେବୁଲ୍ ସ୍ପୁନ୍। ତାପରେ 2 ଟେବୁଲ୍ ସ୍ପୁନ୍ ରିଫାଇଣ୍ଡ ଅଏଲ୍ ମୁଇଁ ଆଡ଼୍ କରିଦଉଛେ, ଆଉ ମସଲା ସବୁ ବହୁତ ହି ବଢ଼ିଆ କୋଟ୍ ହେଇଯିବା। ତ ଆପଣମାନେ ବି ସ୍କିପ୍ ନାଇଁ କରିବେ, ତେଲ ୟୁଜ୍ କରିବେ। ଏଇନେ ମୁଇଁ ରିଫାଇଣ୍ଡ ତେଲ ୟୁଜ୍ କରୁଛେ, ଆପଣମାନେ ସୋରିଷ ତେଲ ବି 2 ଚାମଚ ନେଇପାରିବେ। ତ ଦେଖିପାରୁଥିବେ, ଚିକେନ୍ ମସଲା ସବୁ ଜିନିଷ ପୁରା ଭଲ କରି ମିଶାଇ ସାରିଲା ପରେ ମୁଇଁ ଇନେ ୟୁଜ୍ କରୁଛେ ଧନିଆ ପତର ଆଉ ଭୃସଙ୍ଗ ପତର ଟିକେ ଟିକେ ମୁଇଁ କାଟି କରି ନେଇଯାଇଛେ, ତ ତାକେ ମୁଇଁ ଆଡ଼୍ କରିଦଉଛେ। ବହୁତ ହି ବଢ଼ିଆ ଫ୍ଲେଭର ଆସବା। ତ ଆପଣମାନେ ବି ଟ୍ରାଏ କରିବେ ଆଡ଼୍ କରବାର୍ ଲାଗି। ତାପରେ ମୁଇଁ ବହୁତ ହି ଇମ୍ପୋର୍ଟାଣ୍ଟ ଆଉ ଗୋଟେ ଜିନିଷ ଆଡ଼୍ କରିଦଉଛେ, ଆଉ ଗୋଟେ ଅଣ୍ଡାର ମୁଇଁ ତାର ହ୍ୱାଇଟ୍ ଅଂଶଟା ଆଡ଼୍ କରୁଛେ, ତାର ୟେଲୋ ପାର୍ଟଟା ମୁଇଁ ଆଡ଼୍ ନାଇଁ କରବାର୍। ଆପଣମାନେ ଦେଖିପାରୁଥିବେ, ଅଣ୍ଡାର ହ୍ୱାଇଟ୍ ଅଂଶ ଆଡ଼୍ କରି ସାରିଲା ପରେ ମୁଇଁ ଆଉ ବାକି ଜିନିଷ ଆଡ଼୍ କରିଦଉଛେ। ତ ଏଇନେ ମୁଇଁ 2 ଚାମଚ, 2 ଟେବୁଲ୍ ସ୍ପୁନ୍ ୟୁଜ୍ କରୁଛେ କର୍ଣ୍ଣଫ୍ଲୋର୍, 1 ଟେବୁଲ୍ ସ୍ପୁନ୍ ମଇଦା ଆଉ 2 ଟେବୁଲ୍ ସ୍ପୁନ୍ ରାଇସ୍ ଫ୍ଲୋର୍ ବା ଚାଉଳ ଗୁଣ୍ଡ ଆଡ଼୍ କରୁଛେଁ। ଯଦି ଆପଣମାନଙ୍କର ପାଖେ ଚାଉଳ ଗୁଣ୍ଡ ବି ଅଛେ ବେଲେ ଆପଣମାନେ ୟୁଜ୍ କରବେ, ଆଡ଼୍ କରବେ। ବହୁତ ହି କ୍ରିସ୍ପି କ୍ରଞ୍ଚି ଚିକେନ୍ ପକୋଡା ରେଡି ହେବା। ଏତ୍କି ଆଡ଼୍ କରି ସାରିଲା ପରେ ଆମେ ସବୁ ଜିନିଷକେ ପୁରା ଭଲ କରି ମିଶେଇ ଦେମା। ଆଉ ଆପଣମାନେ ଯଦି ରାଗ ପସନ୍ଦ, ତାହେଲେ କଞ୍ଚା ମିର୍ଚାକେ ବି ଛୋଟ ଛୋଟ କାଟିକି ଆପଣମାନେ ଆଡ଼୍ କରିପାରିବେ। ତ ଚାଲୁନ୍, ସବୁ ଜିନିଷକେ ପୁରା ଭଲ କରି ଆମେ ମିଶେଇଦେମା। ତ ଦେଖିପାରୁଥିବେ, ଚିକେନ୍ ପକୋଡା ଫ୍ରାଏ କରବାର୍ ଲାଗି ରେଡ଼ି ହେଇଯାଇଛେ। ତ ଚାଲୁନ୍, ଏବେ ମୁଇଁ ସାଙ୍ଗେ ସାଙ୍ଗେ ଫ୍ରାଏ କରିକି ଆପଣମାନକେ ଦେଖେଇ ଦଉଛେ। ଆଉ ଯଦି ଆପଣମାନକେ ଟିକେ ଲେଟ୍ରେ କରବାର ଅଛେ, ତାହେଲେ ଆପଣମାନେ କଭର୍ କରିକି 20 ମିନିଟ୍ସ ତକ୍ ରଖିପାରିବେ, ତାପରେ ଆପଣମାନେ ଫ୍ରାଏ କରିକି ୟୁଜ୍ କରିପାରିବେ। ତ ଦେଖିପାରୁଥିବେ, ଇନେ ଗ୍ୟାସ୍ ସାଇଡ୍ ପଳେଇ ଆସିଛେ, ଆଉ ଗ୍ୟାସ୍ ସାଇଡ଼୍ରେ ମୁଇଁ ଇନେ ଗ୍ୟାସ୍ ଅନ୍ କରିକି ତେଲ କଢ଼େଇ ଗରମ ହେବାର୍ ଲାଗି ରଖିଦେଇଛେ। ଆଉ ତେଲକେ ଆପଣମାନେ ପୁରା ଭଲ କରି ଗରମ କରିବେ। ମୁଇଁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ତେଲକେ ପୁରା ବହୁତ ହି ଭଲ କରି ଗରମ କରିଦେଇଛେ। ତ ଚାଲୁନ୍, ଏବେ ଆମେ ସ୍ଲୋଲି, ଆରାମରେ, କେୟାରଫୁଲି ତେଲରେ ଆମେ ଡିପ୍ କର୍ମା ଚିକେନ୍ ପିସେସ୍ ସବୁ। ତ ଦେଖିପାରୁଥିବେ, କଢ଼େଇରେ ଯେତିକି ଚିକେନ୍ ପିସ୍ ସବୁ ଧରବା, ସେ ହିସାବରେ ମୁଇଁ ଆଡ଼୍ କରିଦେଇଛେ। ଆଉ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେବାର ତକ୍ ଆମେ ଫ୍ରାଏ କର୍ମା, ଡିପ୍ ଫ୍ରାଏ କର୍ମା। ତ ଦେଖିପାରୁଥିବେ, ଟୋଟାଲ୍ 3ରୁ 4 ମିନିଟ୍ ପାଖାପାଖି ହେଇଯାଇଛେ ମିଡ଼ିୟମ୍ ଫ୍ଲେମ୍ରେ, ଆଉ ବହୁତ ହି କ୍ରିସ୍ପି କ୍ରଞ୍ଚି ଚିକେନ୍ ପକୋଡା ରେଡ଼ି ହେଇଯାଇଛେ। ତ ଚାଲୁନ୍, ଏବେ ମୁଇଁ ଇ ପଏଣ୍ଟରେ ଆଡ଼୍ କରିଦେଉଛେ ଭୃସଙ୍ଗ ପତ୍ର, ଆଉ ବହୁତ ହି ବଢ଼ିଆ ଫ୍ଲେଭର ଆସବା। ତ ଦେଖିପାରୁଥିବେ, ଭୃସଙ୍ଗ ପତ୍ର ମୁଇଁ ଆଡ଼୍ କରିଦେଇଛେ। ଆଉ ମନେ ରଖିବେ, ବହୁତ ହି ଇମ୍ପୋର୍ଟାଣ୍ଟ, ତେଲରେ ଆପଣମାନେ ଚିକେନ୍ ପିସ୍ ସବୁ ଯେତେବେଳେ ଡିପ୍ କରୁଛନ୍, ଗୋଟେ ମିନିଟ୍ ପରେ ହିଁ ଆପଣମାନେ ଟଚ୍ କରିବେ। ତ ବହୁତ ହି ବଢ଼ିଆ ଚିକେନ୍ ପକୋଡା ଆପଣମାନଙ୍କର ବି ରେଡ଼ି ହେବା, ବହୁତ ହି କ୍ରିସ୍ପି କ୍ରଞ୍ଚି। ତ ରେଡ଼ି ହେଇଗଲା ଚିକେନ୍ ପକୋଡା। ତ ଚାଲୁନ୍, ମୁଇଁ ଗୋଟେ ପ୍ଲେଟ୍କେ ଟ୍ରାନ୍ସଫର୍ କରିଦେଉଛେ, ଆଉ ସେମ୍ ପ୍ରୋସେସ୍ରେ ସବୁ ଚିକେନ୍ ପକୋଡା ଆମେ ରେଡ଼ି କରିଦେମା।
ତ ଚାଲୁନ୍, ମୁଇଁ ସର୍ଭ କରିକି ଆପଣମାନକେ ଦେଖେଇ ଦଉଛେଁ। ଆଉ ଇନେ ମୁଇଁ ଚିକେନ୍ ପକୋଡ଼ାକେ ପିଆଜ ଲେମ୍ବୁ ସାଙ୍ଗେ ସର୍ଭ କରୁଛେଁ। ତ ଆଶା କରୁଛେଁ ଚିକେନ୍ ପକୋଡ଼ାର ରେସିପି ଆପଣମାନକେ ବହୁତ ହି ପସନ୍ଦ ହେଇଥିବା। ତ ଚାଲୁନ୍, ଆପଣମାନେ ବି ଏନ୍ଜୟ କରୁନ୍, ମୁଇଁ ବି ଏନ୍ଜୟ କରୁଛେଁ। ତ ଭିଡ଼ିଓକେ ଏଣ୍ଡ ତକ୍ ଦେଖିଥିବାରୁ ଆପଣମାନକେ ମୁଇଁ ବହୁତ ବହୁତ ଧନ୍ୟବାଦ ଦଉଛେଁ। Thanks for watching.